20 ଏପ୍ରିଲ 2025 ଓଡ଼ିଶାର 30ଟି ଜିଲ୍ଲାରେ ଉଦ୍ଘାଟିତ ହୋଇଯାଇଛି 30ଟି ଖେଲୋ ଇଣ୍ଡିଆ ସେଣ୍ଟର। ଏହା କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଏବଂ ଓଡ଼ିଶା କ୍ରୀଡ଼ା ଓ ଯୁବ ସେବା ବିଭାଗର ମିଳିତ ଆନୁକୂଲ୍ୟରେ କରାଯାଇଛି। ରାଜ୍ୟରେ ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ହେବା ସହିତ ଓଡ଼ିଶାର ପ୍ରତିଟି ଜିଲ୍ଲାରେ ଯେପରି କ୍ରୀଡ଼ା ପ୍ରତିଭା ବିକଶିତ ହୋଇପାରିବ, ସେ ଲକ୍ଷ୍ୟ ନେଇ ଖେଲୋ ଇଣ୍ଡିଆ ସେଣ୍ଟର ନିର୍ମାଣ କରାଯାଇଛି। ଖେଲୋ ଇଣ୍ଡିଆ ସେଣ୍ଟର ଆହୁରି ଅନେକ ଆବଶ୍ୟକତା ପୂରଣ କରିବ ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟକାରୀ ହେଉଥିବା ଖେଲୋ ଇଣ୍ଡିଆ ଅଭିଯାନ ଅଧୀନରେ ଏହିସବୁ ଖେଲୋ ଇଣ୍ଡିଆ ସେଣ୍ଟର ପ୍ରସ୍ତୁତ କରାଯାଇଛି। ତେବେ କ'ଣ ଏହି ଖେଲୋ ଇଣ୍ଡିଆ ଅଭିଯାନ? କେଉଁ ମହତ ଉଦ୍ଦେଶ୍ୟ ରଖି ଏବଂ କେବେ ଏହି ଅଭିଯାନ ଆରମ୍ଭ କରାଯାଇଥିଲା, ଆସନ୍ତୁ ତା ଉପରେ ଦୃଷ୍ଟିପାତ କରିବା। ବିଗତ କିଛି ବର୍ଷ ଧରି ବିଭିନ୍ନ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତାରେ ବେଶ୍ ଭଲ ପ୍ରଦର୍ଶନ କରୁଛି ଭାରତ ଏବଂ ମେଡାଲ ହାସଲ କ୍ଷେତ୍ରରେ ସଫଳତା ପରେ ସଫଳତା ହାସଲ କରିଚାଲିଛି। ଆଗକୁ ଆହୁରି ଅଧିକ ଭଲ ପ୍ରଦର୍ଶନ ପାଇଁ ପ୍ରସ୍ତୁତି ଚଳାଇଛି। ପୂର୍ବରୁ କିନ୍ତୁ କ୍ରୀଡ଼ାରେ ଭାରତ ସ୍ଥିତି ଆଦୌ ଏହିପରି ସନ୍ତୋଷଜନକ ନଥିଲା। ଅଲିମ୍ପିକ୍ ଗେମ୍ସ କଥା ଛାଡ଼ନ୍ତୁ, ଏସିଆନ୍ ଗେମ୍ସରେ ବି ପଦକ ସଂଖ୍ୟା ଥିଲା ଅତ୍ୟନ୍ତ ନୈରାଶ୍ୟଜନକ। ପରେ କିନ୍ତୁ କ୍ରୀଡ଼ାର ଚିତ୍ର ବଦଳିଗଲା। କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ଦେଶର କ୍ରୀଡ଼ା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଲେ ମୋଦି ସରକାର। ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ଏବଂ ଅଭିଯାନ ଆରମ୍ଭ କରାଗଲା। 2014ରେ ଯେଉଁଠି ବାର୍ଷିକ କ୍ରୀଡ଼ା ବଜେଟ୍ 800ରୁ 850 କୋଟି ମଧ୍ୟରେ ସୀମିତ ରହୁଥିଲା, 2023ରେ ତାକୁ 3 ଗୁଣା ବୃଦ୍ଧି କରାଗଲା। କ୍ରୀଡ଼ା ବଜେଟକୁ 2500 କୋଟିରେ ପହଞ୍ଚାଇଲେ ମୋଦି ସରକାର। ତେବେ କ୍ରୀଡ଼ା କ୍ଷେତ୍ରରେ ଅଧିକରୁ ଅଧିକ ଦକ୍ଷ ଖେଳାଳି ସୃଷ୍ଟି କରି ଭାରତ ପାଇଁ ସଫଳତା ଆଣିବା ପଛରେ ସବୁଠୁ ଅଧିକ ଅବଦାନ ରହିଛି ଖେଲୋ ଇଣ୍ଡିଆ ଅଭିଯାନର, ଯେଉଁଥିପାଇଁ ବିଭିନ୍ନ ସମୟରେ ଏହି ଅଭିଯାନକୁ ଶ୍ରେୟ ଦେଇଥାନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।